ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପୁଣି ତେଜିଲା ଆନ୍ଦୋଳନ। ପ୍ରତ୍ୟେକ ମାସର ଶେଷ 4 ଦିନ କାର୍ଯ୍ୟବନ୍ଦ ସହ ଏବେ ଆନ୍ଦୋଳନକୁ ଅଧିକ ତୀବ୍ର କରିଛି ଗଞ୍ଜାମ ଜିଲ୍ଲା ଓକିଲ ସଂଘ। ସଂଘ ପକ୍ଷରୁ ଆଜି ଏକ ଶୋଭାଯାତ୍ରା କରି କୋର୍ଟ ପରିସରରୁ ବାହାରି କମାପାଲି ଛକରେ ପହଞ୍ଚିବା ପରେ ସେଠାରେ ରାସ୍ତାରୋକ କରାଯାଇଥିଲା। ଜିଲ୍ଲାରେ ହାଇ ଆଲର୍ଟ ବେଞ୍ଚ ପ୍ରତିଷ୍ଠା, ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେଲେ ଓକିଲଙ୍କ ସହ ଜନସାଧାରଣ ବି ଉପକୃତ ହେବେ। ତେଣୁ ଆଗକୁ ଜନସାଧାରଣଙ୍କୁ ସାଥିରେ ନେଇ ରାଜରାସ୍ତାରେ ଆନ୍ଦୋଳନ କରାଯିବ ବୋଲି କହିଛି ଜିଲ୍ଲା ଓକିଲ ସଂଘ।
ତା ଛଡ଼ା ଆମର ଦାବିକୁ ବିଭିନ୍ନ ଆଳରେ ପାଲ କମିଶନ ସେଟା କୋଲ୍ଡ ଷ୍ଟୋରେଜକୁ ପଳେଇଲାଣି। ତା ଉପରେ କୌଣସି ପ୍ରକାର ତର୍ଜମା ହେବାର ନାହିଁ, କିଛି ହେବାର ନାହିଁ। ତାକୁ ଆଳ ଦେଖେଇକିରି ଆମର ଥିବା ଦାବିକୁ ପ୍ରତ୍ୟାଖ୍ୟାନ କରାଯାଉଛି। ତାହେଲେ ଆମର ସହିବାର ମଧ୍ୟ ଗୋଟେ ସୀମା ରହିଛି। ଆସନ୍ତାକାଲି ଆମେ ବସିବୁ, ତାର ଗୋଟେ ନିଷ୍ପତ୍ତି ନେବୁ। କିନ୍ତୁ ଏ ଆନ୍ଦୋଳନ ଅହରହ ଚାଲିବ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି।
ଆନ୍ଦୋଳନ ଦୀର୍ଘ ଦିନ ହେଲା, 20 ବର୍ଷ ହେଲା ଚାଲିଛି। ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଅବସ୍ଥାରେ ଦେଇକରି ଆମେ ଗତି କରୁଛୁ। ବର୍ତ୍ତମାନ ପହଞ୍ଚିଛି ଆଜିର ଏ ଅବସ୍ଥା ପାଇଁ। ବ୍ରହ୍ମପୁରର ଦାବିର ଯଥାର୍ଥତା ଆମର ଲୋକେ ଜନସାଧାରଣ ଆସ୍ତେ ଆସ୍ତେ ଉପଲବ୍ଧି କରୁଛନ୍ତି।